ନାଟକ ନୁହେଁ, ନିଷ୍ଠୁର ବାସ୍ତବତା। 10 ବର୍ଷ ପରେ ବି ଶୁଖୁନି ଅଯୋଧ୍ୟାଙ୍କ ଲୁହ। ଆଜି ବି ଡରାଉଛି 27 ଜୀବନ ନେଇଥିବା ସେହି କାଳରାତି। ମଞ୍ଚରେ ନାଟକ ଚାଲିଥିଲା ସୀତାରାମ ପାଇଁ କାନ୍ଦୁଛି ଅଯୋଧ୍ୟା। ଦର୍ଶକଙ୍କ ଆଖିରେ ଲୁହ ଥିଲା, କିନ୍ତୁ କିଏ ଜାଣିଥିଲା ସେହି ଲୁହ କିଛି ସମୟ ପରେ ରକ୍ତ ହୋଇ ବୋହିଯିବ। ଆଜିକୁ ଠିକ୍ 10 ବର୍ଷ ତଳେ ଦେବଗଡ଼ର ଗଇଲୋ ଘାଟିରେ ଘଟିଥିବା ସେହି କାଳରାତିର ବିଭୀଷିକା ଆଜି ବି ଓଡ଼ିଶାବାସୀଙ୍କ ଛାତି ଥରାଇ ଦିଏ। 27ଟି ଜୀବନ୍ତ ଚିତା ଆଉ ଏକ ପୁରା ନାଟକ ଦଳର ସମାଧି। 2016 ଏପ୍ରିଲ 17 ତାରିଖ ବରଗଡ଼ ଜିଲ୍ଲା ରେମତା ଗାଁର ଭାରତୀ ଗଣନାଟ୍ୟ ଦଳ ଦେବଗଡ଼ରେ ନାଟକ ସାରି ଫେରୁଥିଲେ। ରାତିର ଅନ୍ଧକାର ଆଉ ଗଇଲୋ ଘାଟିର ସେହି ଭୟଙ୍କର ବୁଲାଣି। ହଠାତ୍ ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। ଭାରସାମ୍ୟ ହରାଇ 300 ଫୁଟ ତଳକୁ ଖସି ପଡ଼ିଲା କଳାକାରଙ୍କୁ ନେଇ ଯାଉଥିବା ବସ୍। ସେଦିନ ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ 27 ଜଣ। ସେମାନଙ୍କ ମଧ୍ୟରେ ଥିଲେ ଦଳର ମାଲିକ ସୀତାରାମ ପ୍ରଧାନ ଏବଂ 4 ଜଣ ନିଷ୍ପାପ ଶିଶୁ କଳାକାର। ନାଟକର କାହାଣୀ ଥିଲା ସୀତାରାମ ପାଇଁ କାନ୍ଦୁଛି ଅଯୋଧ୍ୟା। କିନ୍ତୁ ବିଧିର ବିଧାନ ଏମିତି ଯେ ବାସ୍ତବ ଜୀବନରେ ମଧ୍ୟ ସୀତାରାମଙ୍କ ପତ୍ନୀ ଅଯୋଧ୍ୟା ସବୁଦିନ ପାଇଁ ଏକା ହୋଇଗଲେ। ସେହି ଘଟଣାକୁ 10 ବର୍ଷ ବିତିଛି, ହେଲେ ଅଯୋଧ୍ୟାଙ୍କ ଆଖିରୁ ଲୁହ ଶୁଖିନି। ଖାଲି ଅଯୋଧ୍ୟା ନୁହନ୍ତି, ପୁରା ରେମତା ଗାଁ ଆଜି ବି ସେହି ସ୍ମୃତିକୁ ମନେ ପକାଇଲେ କଇଁ କଇଁ ହୋଇ କାନ୍ଦୁଛି। ନାଟକରେ ଜୀବନ ଦେଉଥିବା କଳାକାରମାନେ ତ ଚାଲିଗଲେ, କିନ୍ତୁ ସେମାନଙ୍କ ପରିବାର ପାଇଁ ଛାଡ଼ିଗଲେ ଅସରନ୍ତି ଯନ୍ତ୍ରଣା। ଏହି ଦୁର୍ଘଟଣା କେବଳ ଏକ ଶୋକ ନଥିଲା, ଏହା ଥିଲା ଏକ ଚେତାବନୀ। ରାସ୍ତାରେ ସାମାନ୍ୟ ଅସାବଧାନତା କେମିତି ହସଖୁସିର ସଂସାରକୁ ଉଜାଡ଼ି ଦିଏ, ଗଇଲୋ ଘାଟି ତାହାର ମୂକସାକ୍ଷୀ। 10 ବର୍ଷ ପରେ ଆଜି ବି ପ୍ରଶ୍ନ ଉଠୁଛି, ଆମେ କ'ଣ ସତରେ ସଚେତନ ହୋଇଛୁ? ଭାରତୀ ଗଣନାଟ୍ୟ ହୁଏତ ଆଉ ମଞ୍ଚକୁ ଫେରିବନି, କିନ୍ତୁ ସେଦିନର ସେହି 27 ଜଣ କଳାକାରଙ୍କ ସ୍ମୃତି ଓଡ଼ିଶାବାସୀଙ୍କ ମନରେ ସବୁଦିନ ପାଇଁ ଜୀବନ୍ତ ରହିବ। ଗଇଲୋ ଘାଟିର ସେହି କାନ୍ଦ ଆଜି ବି ପବନରେ ଭାସି ବୁଲୁଛି। Bureau report, OTV.